କିଛି ଦିନ ପୂର୍ବେ ଯେଉଁ ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ସରିଥିଲା ଏବଂ ତା'ର ଏକ୍ଜାମ୍ର ଫଳାଫଳ ମଧ୍ୟ ବାହାରିଛି। ତେବେ ସେଇ ଭିତରେ ପିଲାମାନେ ଯେଉଁ ମାଲକାନଗିରି ଜିଲ୍ଲାରେ ଗୋଟେ ଚାରୋଟି କଲେଜର ଯେଉଁ ପିଲାମାନେ ଅଛନ୍ତି, ସେମାନେ ସେଇ ମାର୍କରେ ସନ୍ତୁଷ୍ଟ ହେଇନାହାନ୍ତି। ଯେହେତୁ ବହୁତ କମ୍ ମାର୍କ, ଶୂନ୍ୟରୁ ଗଣତି କରିକି ପ୍ରାୟ 10 ପାଖାପାଖି ଅଧିକାଂଶ ପିଲାଙ୍କ ଏଭଳି କିଛି ମାର୍କ ଆସିଛି। ସେ ନେଇ ସେମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି। ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆସି ଦାବି ଜଣାଇଛନ୍ତି। ଏକ ବିରାଟ ପଟୁଆରେ ସେମାନେ ଆସିଥିଲେ, ଦୀର୍ଘ 4-5 କିଲୋମିଟର ପାଦ ଚାଲି ଆସି ଦାବିପତ୍ର ଜଣାଇଛନ୍ତି। କ'ଣ କହିବେ? ତମ ନାଁ କ'ଣ ଆଉ କ'ଣ ପାଇଁ ଏଠି ଆସିଛ?
ମୋ ନାଁ ସୌମ୍ୟରଞ୍ଜନ ସାହୁ, ମୁଁ ମଡ଼େଲ ଡିଗ୍ରୀ କଲେଜର ଛାତ୍ର ଅଟେ। ଆମର ଦାବି ଏହା କି ଆମେ ଏକ୍ଜାମ୍ ଦେଇଥିଲୁ, ରେଜଲ୍ଟ ଆସିଥିଲା, ତ ରେଜଲ୍ଟରେ ବହୁତ ମାନେ ଅବହେଳା ହେଇଛି, ଯାହାକି ଶୂନ ପିଲାଙ୍କର ଇଭେନ୍ ଗୋଟେ ପେପରରେ ତିନିଟା କୋର୍ ପେପରରେ 0 0 କେବେ ଆସିବ ନାହିଁ। ଯାହାହେଲେ ବି ପିଲା ଅତି କମ୍ରୁ କମ୍ 5-7 ପେଜ୍ ଲେଖିଥିବେ, ତ ଆଟଲିଷ୍ଟ କାହାର ନା ସର୍ଟ କୋଶ୍ଚିନ୍ ତ ଗୋଟେ ଠିକ୍ ଥିବ, କିଛି ବି ହେଲେ ଠିକ୍ ଥିବ। 1 ମାର୍କ ବି ଆସିଥାନ୍ତା, 0 ଆସିଛି ତିନି ତିନିଟା ପେପର। ଆଉ ଇଭେନ୍ ପିଲା ପ୍ରେଜେଣ୍ଟ ଥିଲେ, ଆବସେଣ୍ଟ ପଡ଼ିଛି। ଏଇଟା ହେଲା ୟୁନିଭର୍ସିଟିର ଅବହେଳା ଯୋଗୁଁ ଏଇସବୁ ହେଇଛି। ତ ଆମେ ଚାହୁଁଛୁ କି ୟୁନିଭର୍ସିଟି ଆଉ ଥରେ ରିଭ୍ୟାଲୁଏସନ୍ ଖାତା ଚେକ୍ କରିକି ଆମ ରେଜଲ୍ଟ ଫଳାଫଳ ଆଉଟ୍ କରୁ, ସମାଧାନ କରୁ ବହୁତ ଜଲ୍ଦିରୁ ଜଲ୍ଦି।
ଦୁର୍ଭାଗ୍ୟଜନକ କଥା, ଭାଇ ଆମର କହୁଥିଲେ ଯେଉଁ ପିଲା ଏକ୍ଜାମରେ ବସିଥିଲେ, ପରୀକ୍ଷା ଦେଇଥିଲେ ଏବଂ ପରୀକ୍ଷା ପରେ ମଧ୍ୟ ସେ ଆବସେଣ୍ଟ ଥିବା ଯାହା ପ୍ରତିକ୍ରିୟା ରଖୁଛନ୍ତି। ତେବେ ଏହା ଗୋଟେ ଦୁର୍ଭାଗ୍ୟଜନକ। ଆଉ ଅନ୍ୟ ଭାଇ ଜଣ କ'ଣ କହିବେ? ତମ ନାଁ କ'ଣ ଆଉ କ'ଣ ପାଇଁ ଆଜିର ଏଇ ଦାବି, କାହାକୁ ଜଣାଇଲେ ଦାବି?
ସାର୍, ମୋ ନାଁ ଆକାଶ ସିଆଲ, ମୁଁ ମଡ଼େଲ ଡିଗ୍ରୀର ଛାତ୍ର। ଆଜି ଆମେ ଡିଏମ୍ ସାର୍ଙ୍କ ପାଖରେ ଆସିଥିଲୁ, କିନ୍ତୁ ସାର୍ ନଥିବାରୁ ଏଡିଏମ୍ ସାର୍ଙ୍କୁ ଦାବିଟା ଜଣାଇଅଛୁ। ଏବଂ ଆମର ଯେଉଁ ଥାର୍ଡ଼ ସେମ୍ ରେଜଲ୍ଟଟା ଯେଉଁ ବାହାରିଛି, ସେଟାରେ ବହୁତ ପିଲାଙ୍କର ବ୍ୟାକ୍ ଲାଗିଛି। ବ୍ରହ୍ମପୁର ୟୁନିଭର୍ସିଟିର ଅବହେଳା ଯୋଗୁଁ ଆମ ସମସ୍ତଙ୍କର ମାର୍କ ବହୁତ ଖରାପ ହେଇଛି, ଯାହାକି 80ରୁ 1, 60ରୁ 2, 12 ଏମିତି। Core paper, core paper, community English, then G paper, ସବୁ ପିଲାର ସେମିତି ହେଇଛି। ଆର୍ଟ୍ସ, କମର୍ସ, ସାଇନ୍ସ ସବୁ ପିଲାର ଏବଂ ମାଲକାନଗିରିର ପ୍ରତ୍ୟେକ କଲେଜ ଏମିତି ହେଇଛି। ଏବଂ ପିଲା ଏମିତିକି ପ୍ରେଜେଣ୍ଟ ଅଛନ୍ତି, 3-3 ଘଣ୍ଟା ବସିକି ଏକ୍ଜାମ୍ ଦେଲା ପରେ ବି ତାଙ୍କୁ ଅବସେଣ୍ଟ ପକାଉଛନ୍ତି। ସେଟା ବି ତ ଭଲ ନାହିଁ ନା, ଆମର କ୍ୟାରିୟର ପ୍ରତି ପ୍ରୋବ୍ଲେମ୍ ଅଛି। ଆଗାମୀ ଦିନ ଗୁଡ଼ାରେ ଆମର ଫୋର୍ଥ ସେମ୍ର ରେଜଲ୍ଟ ପ୍ରକାଶ ପାଇବାର ଅଛି, ତାପରେ ଫିଫ୍ଥ ସେମ୍, ସିକ୍ସ ସେମ୍ ଦେବାର ଅଛି ଏବଂ ସେଇ ବ୍ରହ୍ମପୁର ୟୁନିଭର୍ସିଟି ଏକା। ତ ଆମର କିଛି ଗ୍ୟାରେଣ୍ଟି ନାହିଁ ଯେ ଆଗାମୀ ଦିନକୁ ଏମିତି ହେବ ନାହିଁ ବୋଲେ ଆମ ଫ୍ୟୁଚର୍ ପାଇଁ ପ୍ରୋବ୍ଲେମ୍ ହେଇପାରେ ଏବେ।
ନିହାତି ଭାବରେ ଶୁଣୁଥିଲେ, ଯେଉଁ ଆଗାମୀ ଦିନରେ ମଧ୍ୟ ପରୀକ୍ଷା ଦେବାର ଅଛି, ଫୋର୍ଥ ସେମିଷ୍ଟାର କୁହନ୍ତୁ କିମ୍ବା ଫିଫ୍ଥ ସେମିଷ୍ଟାର କୁହନ୍ତୁ, ତାହାର ମଧ୍ୟ ଫଳାଫଳ ଏକ୍ଜାମ୍ ଦେଲା ପରେ ତାହା ଫଳାଫଳ ବାହାରିବାର ଅଛି। ତେବେ ତାହା ନେଇକି ମଧ୍ୟ ପିଲାମାନେ ଚିନ୍ତିତ ଅଛନ୍ତି। ଅନ୍ୟ ଜଣେ ଛାତ୍ରୀ ଅଛନ୍ତି, କ'ଣ କହିବେ, କ'ଣ ଦେଖୁଛନ୍ତି, ନା କ'ଣ ଆପଣଙ୍କର ଆଉ କ'ଣ ପାଇଁ ଏଠି ଆସିଥିଲେ, କ'ଣ ଦାବି ଜଣାଇଲେ?
ମୋ ନାଁ ଶୁଭଦର୍ଶିନୀ ସାହୁ, ମୁଁ ମଡ଼େଲ ଡିଗ୍ରୀ କଲେଜର ତୃତୀୟ ବର୍ଷର ଷ୍ଟୁଡ଼େଣ୍ଟ। ତ ଆଜି ଆମର ଦାବି ଥିଲା କି ଆମର ଥାର୍ଡ଼ ସେମିଷ୍ଟର ଯେଉଁ ରେଜଲ୍ଟ ବାହାରିଲା, ବହୁତ କମ୍ ମାର୍କ ଆସିଛି। ସେଇଟା ଆମେ ଆମ କଲେଜର ପ୍ରିନ୍ସିପାଲ୍ ବି ୟୁନିଭର୍ସିଟିକୁ ଇମେଲ୍ କରିଥିଲେ, ପର୍ସନାଲ୍ କଣ୍ଟାକ୍ଟ କରିବାକୁ ବି ଚେଷ୍ଟା କରିଥିଲେ, ବଟ୍ ସେଠାରୁ କିଛି ରେସ୍ପନ୍ସ ଆସିଲାନି। ତ ଆମେ ଆଜି ବାଧ୍ୟ ହେଲୁ କଲେକ୍ଟର ସାର୍ଙ୍କ ସହିତ ମିଶିବା ପାଇଁ। ଡିଏମ୍ ସାର୍ ତ ନଥିଲେ, ତ ଏଡିଏମ୍ ସାର୍ଙ୍କ ସହିତ ମିଶିଲୁ। ତ ସାର୍ କହିଛନ୍ତି କି ଆଉ ଆମର back form fill up date ଅଛି 2 ତାରିଖ ଯାଏଁ, ତ 2 ତାରିଖ ଆଗରୁ କ'ଣ ଆକ୍ସନ୍ ନେବେ ବୋଲି କହିଛନ୍ତି। ଯଦି ସେଇଟାରେ ଆମେ ସଫଳ ହେଲୁନି, ତାହେଲେ ଆମେ ଧାରଣା ଦେବାକୁ ବାଧ୍ୟ ହେବୁ। ଆମର ଆହୁରି ଫୋର୍ଥ, ଫିଫ୍ଥ ଆଉ ସିକ୍ସ ସେମ୍ ବି ଆମର ରେଜଲ୍ଟ ବାହାରିବାର ଅଛି। ଫିଫ୍ଥ, ସିକ୍ସ ସେମ୍ ଆମେ ଦେବୁ। ଆମେ ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ଅଛୁ ନା, ସେଥିପାଇଁ ଆମେ ଭାବୁଛୁ ଆକ୍ସନ୍ ନେବେ ଆଉ ଆମର ଆନ୍ସର୍ ପେପର୍ ବି ଭଲସେ ଚେକ୍ କରାହେବ।
ନିହାତି ଭାବରେ ଯାହା ଶୁଣୁଥିଲେ, ଯେଉଁ ଛାତ୍ରଛାତ୍ରୀଙ୍କର ଯାହା ପ୍ରତିକ୍ରିୟା ରହୁଥିଲା, ଯେଉଁ କେଉଁଠି ନା କେଉଁଠି ଖାତା ଦେଖାର ଅବହେଳା ହେଇଥିବା ସେ କହିଛନ୍ତି ଏବଂ ଯେଉଁ ବ୍ରହ୍ମପୁର ୟୁନିଭର୍ସିଟି ରହିଛି, ସେଇ ବ୍ରହ୍ମପୁର ୟୁନିଭର୍ସିଟିକୁ କେଉଁଠି ନା କେଉଁଠି ସେମାନେ ଦୋଷ ଦେଇଛନ୍ତି। ନିଜ ମହାବିଦ୍ୟାଳୟର କିମ୍ବା ମଡ଼େଲ ଡିଗ୍ରୀ କଲେଜର ପ୍ରିନ୍ସିପାଲକୁ ମଧ୍ୟ ଏ ବିଷୟରେ ଅବଗତ କରିଛନ୍ତି। ମେଲ୍ ଜରିଆରେ ବ୍ରହ୍ମପୁର ୟୁନିଭର୍ସିଟିକୁ ପ୍ରିନ୍ସିପାଲ ମଧ୍ୟ ଜଣାଇଛନ୍ତି। ତେବେ ଏପର୍ଯ୍ୟନ୍ତ କିଛି ରେସ୍ପନ୍ସ ଆସିନଥିବା ସେମାନେ ପ୍ରତିକ୍ରିୟା ରଖୁଥିଲେ। ତେବେ କେଉଁଠି ନା କେଉଁଠି ଜିଲ୍ଲାପାଳଙ୍କ ସହିତ ମିଶିଛନ୍ତି ଏବଂ ଗୋଟେ ଦୁର୍ଭାଗ୍ୟର କଥା ହେଉଛି, ପିଲାମାନେ ଏକ୍ଜାମ୍ ଦେବା ପରେ ତାଙ୍କ ଆବସେଣ୍ଟ ରହିବା, ଯେଉଁ ପିଲାମାନଙ୍କ ଯେଉଁ ପ୍ରତିକ୍ରିୟା ଆମେ ଛାତ୍ରଛାତ୍ରୀଙ୍କ ନେଉଥିଲେ, ତାହା କେଉଁଠି ନା କେଉଁଠି ଦୁର୍ଭାଗ୍ୟଜନକ କଥା। ତେବେ ଏହା ଉପରେ ଯେଉଁ ଶିକ୍ଷା ବିଭାଗ ଦୃଷ୍ଟି ଦେଇ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ଦାବି କରିଛନ୍ତି।
ସେ ଆସିଥିଲେ ମଡ଼େଲ ଡିଗ୍ରୀ କଲେଜ, ଆମର ଡିଗ୍ରୀ କଲେଜ, ସତ୍ୟନାରାୟଣ କଲେଜ, ଘଡ଼େଇ କଲେଜ, ଅନେକ ରେସିଡେନ୍ସିଆଲ କଲେଜ, ବାଲିମେଳା କଲେଜ, ଏସବୁ କଲେଜ ପିଲା ଆସିଥିଲେ। ତାଙ୍କର ଡିଗ୍ରୀ ଫାଇନାଲ୍ ଇୟର୍ ଡିଗ୍ରୀର ଯେଉଁଟା ଅଛି ଥାର୍ଡ଼ ସେମିଷ୍ଟର ପରୀକ୍ଷାରେ ବେସିକାଲି କମ୍ୟୁନିକେଟିଭ୍ ଇଂଲିଶରେ ତାଙ୍କର ରେଜଲ୍ଟ ଖରାପ ହେଇଛି। ସେମାନେ ଅଭିଯୋଗ କରୁଛନ୍ତି ଯେ ଆମେ ଠିକ୍ କରିଥିଲୁ, କିନ୍ତୁ ଆମର ମାନେ ଇଭାଲୁଏସନ୍ ଠିକ୍ ହେଇନି। ତା ବାଦେ କୋର୍ ସବଜେକ୍ଟ ଯେଉଁଟା ଅଛି, କେତେ କୋର୍ ସବଜେକ୍ଟରେ ବହୁତ ମାନେ 0, 3, 6 ଏମିତି ନମ୍ବର ଆସିଛି। ତେଣୁ ମୁଁ ଏଇ କଥାଟା ଆମେ ପଠଉ ବର୍ତ୍ତମାନ ସେ ଲେଖା ଯେଉଁ ଦେଇଛନ୍ତି ଆମେ କଣ୍ଟ୍ରୋଲ ଅଫ୍ ଏକ୍ଜାମ୍ ପାଖକୁ ପଠାଉଛି। ତାଙ୍କ ସହିତ ବି ଡାଇରେକ୍ଟ ସତ୍ୟନାରାୟଣ ସାର୍ଙ୍କ ସହିତ କଥା ହେଇଗଲି। ବ୍ରହ୍ମପୁର ୟୁନିଭର୍ସିଟିର କଣ୍ଟ୍ରୋଲର ଯିଏ ଅଛନ୍ତି ଏକ୍ଜାମିନେସନ୍, କଥା ହେଇଗଲି। ସେ କହିଲେ ସେ ଭିସିଙ୍କ ନଜରକୁ ନେଉଛନ୍ତି ଏବଂ ଭିସିଙ୍କ ଡିସିସନ୍ ଯାହା କରାଯିବ, ଯାହା କରିବେ ସେ ପିଲାଙ୍କ ସ୍ୱାର୍ଥ ଦୃଷ୍ଟିରୁ ଦେଖି ଦେଖି କରିବେ ବୋଲି କହୁଛନ୍ତି। ମାନେ ପିଲାଙ୍କ ସ୍ୱାର୍ଥକୁ ପ୍ରାଥମିକତା ଦିଆଯିବ। ମାନେ ଆମେ ତ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଲୁ। ଆପଣଙ୍କ ପ୍ରେଜେନ୍ସରେ ଆମେ ତ କଥା ହେଲୁ। ସତ୍ୟନାରାୟଣ ସାର୍ ଯିଏ କଣ୍ଟ୍ରୋଲ ଅଫ୍ ଏକ୍ଜାମିନେସନ୍ ଅଛନ୍ତି, ସେ କହୁଛନ୍ତି ସବଜେକ୍ଟରେ କୋଶ୍ଚିନ୍ ପାଟର୍ନଟା ଚେଞ୍ଜ ହେଇଗଲା। ଆଗରୁ ଯେମିତି ପାଟର୍ନ ଥିଲା, ଏବେ ସବଜେକ୍ଟିଭ, ପିଓର ସବଜେକ୍ଟିଭ ହେଇଗଲା, ଯାହାଫଳରେ ପିଲା କିଛି ହଁ ଟିକେ ହାର୍ଡ଼ ହେଇଛି। ତେଣୁ ତଥାପି ସେ ଷ୍ଟିଲ୍ ଦେନ୍ ଦେ ଆର୍ କନସିଡରିଂ, ସେମାନେ ଚେଷ୍ଟା କରୁଛନ୍ତି ଯେମିତି ପିଲାଙ୍କ ସ୍ୱାର୍ଥକୁ ଧ୍ୟାନ ଦିଆଯିବ, କାହିଁକିନା ଫାଇନାଲ୍ ଡିଗ୍ରୀ ପିଲା ନା ଆମ ପିଲା ସବୁ।
ମାଲକାନଗିରିରୁ କୃଷ୍ଣପଦ ରାୟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।